ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଯାତ୍ରାରେ ଏଣ୍ଟ୍ରି କଲି। ଆଉ ଆ ପୂର୍ବରୁ ମୁଁ ଜଷ୍ଟ ଦେଖେ, କେବେ ଆସିନି, କେବେ ଏମିତି କରିନି। ତ ଆମ ଇଣ୍ଡଷ୍ଟ୍ରିରୁ ଏଇଟା କେତେ ଅଲଗା ଏବେ କାମ କଲା ପରେ ଜାଣିପାରିବି, but first experience is good, ଭଲ ଲାଗିଛି ମୋତେ। ଆଉ ସମସ୍ତେ କଳାକାର ବହୁତ ଭଲ ଭଲ ଅଛନ୍ତି, ତ ଆଶା କରୁଛି ସବୁ ଭଲ ହେବ।
ଆପଣ ବର୍ତ୍ତମାନ ରାତି ଅନିଦ୍ରା ହେବାକୁ ପଡ଼ିବ, ହସେଇବେ, କନ୍ଦେଇବେ, ଏଇଟା କେମିତି କ'ଣ ଲାଗିବ?
ଦେଖନ୍ତୁ, ଗୋଟେ କଳାକାର ଜୀବନ ତ ସବୁବେଳେ ଏମିତି, ମାନେ କଷ୍ଟ ତ ସୁଟିଂରେ ବି ରହୁଛି, ମାନେ ରାତି ଚେଇଁବା ଆମର ପ୍ରାୟ ରହିଥାଏ, ଆଉ ଦିନରେ ବି ପାହାଡ଼ ପର୍ବତ କେଉଁଠି ଯାଇକି ଆମେ ସୁଟ୍ କରୁଛୁ ତାର ଠିକଣା ନାହିଁ। ତ ଏଇଟା ବି ଗୋଟେ ଆଡ଼ଭେଞ୍ଚର ମୋ ପାଇଁ, ଗୋଟେ ନୂଆ ଏକ୍ସପିରିଏନ୍ସ। ଆକ୍ଟିଂ ତ ରହିବ ହିଁ, ଚେଷ୍ଟା କରିବି କେମିତି ଆହୁରି ଭଲ କାମ କରିବି, କେମିତି ଆହୁରି ଭଲ ଶିଖିବି, ଯାତ୍ରାର ଯେଉଁ ଆକ୍ଟିଂଟା ଅଛି ସେଇଟା କେମିତି ଭଲରେ କରିପାରିବି। ତ ମୁଁ ବହୁତ I am looking forward କି ସବୁକିଛି ବହୁତ ଭଲରେ ଆଗକୁ ହେବ, ମୋର ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ହେବ।
ଆଚ୍ଛା, ଯାତ୍ରା ବର୍ତ୍ତମାନ ଯେଉଁଭଳି ବିବାଦ ଚାଲିଛି, ଆପଣ ଏଇ ସମୟରେ ଯାତ୍ରାକୁ କେମିତି ଆସିବାକୁ ଚାହିଁବେ ବର୍ତ୍ତମାନ ଯେମିତି ଚାଲିଛି?
ସରି, ଆକ୍ଚୁଆଲି ମୁଁ ବିବାଦ ବିଷୟରେ ଏତେ କିଛି ଜାଣିନି, ସେଇ ବିଷୟରେ ମୁଁ କିଛି କମେଣ୍ଟ କରିପାରିନି, କାହିଁକିନା ମୁଁ ଜାଣିନି। ମୁଁ ଜଷ୍ଟ କାଲକାଟାରୁ ଆଜି ହିଁ ଆସିକି ପହଞ୍ଚିଛି। ତ
ଆଚ୍ଛା, ଦର୍ଶକ କ'ଣ କହିବେ 25-26 ଯାତ୍ରା ବର୍ଷ କ'ଣ କହିବେ?
ଯାତ୍ରା ବିଷୟରେ ମୁଁ କହିବି କି ମୁଁ ତ ଦେଖିଛି ଓଡ଼ିଶାରେ ଯାତ୍ରାରେ ପ୍ରବଳ ମାତ୍ରାରେ ଲୋକ ହୁଅନ୍ତି ଆଉ ବହୁତ ହି ଭଲ ପାଇବା ବି ଦିଅନ୍ତି। ମାନେ ମୁଁ ଆ ପୂର୍ବରୁ ବହୁତ ଥର ଗେଷ୍ଟ ହିସାବରେ ଆସିଛି, ତ ମୁଁ ବହୁତ ଭଲ ଏପ୍ରିସିଏସନ୍ ବି ପାଇଛି, ବହୁତ ମାନେ ରୁହନ୍ତି ଲୋକ। ତ ତାଙ୍କୁ ମୁଁ ଗୋଟିଏ କଥା କହିବି ଯେ ସବୁ ଅପେରା ମାନେ ସବୁ ଯାତ୍ରାର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଥାଏ, ତ ଆମ ଷ୍ଟୋରି ବି ଭଲ ହେବ, ଆମ ଷ୍ଟୋରିରେ ବି ସେମିତି ଜାନ୍ ରହିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଆସିକି ନିଶ୍ଚୟ ଦେଖିବେ।
ଆପଣଙ୍କୁ ଆପଣ ରୋଲ୍ ଦେଇ ଦିଆଗଲେ କ'ଣ ଆକ୍ଟିଂ କରିବେ, କ'ଣ କ୍ୟାରେକ୍ଟର ଆସିବ?
ମୁଁ ଯେହେତୁ ମୁଁ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରଟା କରୁଛି, ଆଉ ହେଉଛି ଗୋଟେ ଆର୍ଟିଷ୍ଟ ହିସାବରେ ମୋତେ ଯେମିତି ଯାହା ଦିଆହେବ ମୁଁ ସେଇଟାକୁ ବେଷ୍ଟ କରିବା ପାଇଁ ଟ୍ରାଏ କରିବି।